ଆସନ୍ତା ମେ ୨୦ରେ ଭୋଟ ଦେବ ବରଗଡ଼। ବରଗଡ଼ ଜିଲ୍ଲାର ବରଗଡ଼, ବିଜେପୁର, ଭଟଲି, ଅତାବିରା, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବାଛିବେ ନିଜ ପ୍ରତିନିଧି। ଏଠାରେ 11,81,893 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଜିଲ୍ଲାର ୫ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ୫ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବେ ନିୟୋଜିତ ହୋଇଛନ୍ତି। ତେବେ ଚଳିତ ନିର୍ବାଚନରେ ବରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେଡି ତରଫରୁ ପରିଣୀତା ମିଶ୍ର, ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସଞ୍ଜୟ ଭୋଇ ପ୍ରାର୍ଥୀ ହୋଇଛନ୍ତି। ଜିଲ୍ଲାରେ ସମୁଦାୟ 1397ଟି ବୁଥରେ ମତଦାନ କରାଯିବ। ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦେବେଶ ଆଚାର୍ଯ୍ୟ, ବିଜେପିରୁ ଅଶ୍ୱିନୀ ଷଡ଼ଙ୍ଗୀ, କଂଗ୍ରେସରୁ ନିପନ କୁମାର ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପୁର ବିଧାନସଭା ମଣ୍ଡଳୀରେ ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗଡ଼ତିଆ, କଂଗ୍ରେସରୁ କିଶୋର ଦଫାଦର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଅତାବିରା ବିଧାନସଭା ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଓ ବିଜେପିରୁ ନିହାର ରଞ୍ଜନ ମହାନନ୍ଦଙ୍କ ମଧ୍ୟରେ ଟକ୍କର ହେଉଛି। ଏଠାରେ ବୁଥ୍ ସଂଖ୍ୟା 261 ରହିଥିବା ବେଳେ 13ଟି ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି। ପଦମପୁର ବିଧାନସଭା ମଣ୍ଡଳୀରେ ଟଙ୍କଧର ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବର୍ଷା ସିଂ ବରିହାଙ୍କ ଉପରେ ବିଜେଡି ପୁଣି ଥରେ ଭରସା କରିଛି। ଏଠାରେ ବିଜେପି ଗୋବର୍ଦ୍ଧନ ଭୁଏଙ୍କୁ ପ୍ରାର୍ଥୀ କରିଛି। ସେପଟେ ଭଟଲି ବିଧାନସଭା ମଣ୍ଡଳୀରେ ବିଜେଡି ତରଫରୁ ସୁଶାନ୍ତ ସିଂଙ୍କୁ ଦଳ ବିଶ୍ୱାସ କରିଥିବା ବେଳେ ବିଜେପିରୁ ଇରାଶିଷ ଆଚାର୍ଯ୍ୟ ଓ କଂଗ୍ରେସରୁ ବ୍ରହ୍ମା ମହାକୁଡ଼ ହୋଇଛନ୍ତି ପ୍ରାର୍ଥୀ। ତେବେ ଚଳିତ ନିର୍ବାଚନରେ କାହାକୁ ବାଛିବେ ଭୋଟର ତାହା ଜୁନ୍ ୪ରେ ଜଣାପଡ଼ିବ।
ପ୍ରତ୍ୟେକ ପଡ଼ାକୁ ଯାଉଛୁ, ସମସ୍ତଙ୍କ ସହିତ ଦେଖା କରୁଛୁ ଏବଂ ସମସ୍ତଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ଭୋଟ ଭିକ୍ଷା କରୁଛି। କାରଣ ତାଙ୍କର ଆଶୀର୍ବାଦ ହେଲେ ଯାଇ ମୁଁ ବିଧାନସଭାକୁ ଯାଇପାରିବି ଏବଂ ବିଗତ ଦିନରେ ମୋତେ ଯେଉଁ ଆଶୀର୍ବାଦ କରିଥିଲେ, ସେଇ ଆଶୀର୍ବାଦରୁ ମୁଁ ତାଙ୍କର ସେବା କରି ଆସିଛି। ତାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଏବଂ ତାର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ମୁଁ ଘର ଘର ବୁଲୁଛି, ଗାଁ ଗାଁ ବୁଲୁଛି ଏବଂ ଲୋକଙ୍କର ଉତ୍ସାହ ବହୁତ ବଢ଼ିଛି ଏବଂ ଲୋକେ ଚାହୁଁଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳ ପୁଣି ଥରେ ସରକାର ଗଠନ କରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ ମୋତେ ମଧ୍ୟ ସେମାନେ କହୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କର ଆସିବାର ଆବଶ୍ୟକତା ନାହିଁ, ଆମେ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବୁ, କାରଣ ଶଙ୍ଖ ଚିହ୍ନ ଆମକୁ ଯାହା କରିଛି, ବିଜୁ ଜନତା ଦଳ ଯାହା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, କେବେ କୌଣସି ଦଳ, କେବେ କୌଣସି ସରକାର କରିନଥିଲା।
ଆପଣ ଦେଖୁଥିବେ, ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଗାଁର ଶହ ଶହ ସଂଖ୍ୟାରେ ମା ମାନେ ବାହାରିଛନ୍ତି, ଯୁବଗୋଷ୍ଠୀ ବାହାରିଛନ୍ତି, ଗୁରୁଜନମାନେ ବାହାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତା ଅଛି, ଆମର ସରକାରର ଯେଉଁ ବିଜୁ ଜନତା ଦଳ ସରକାରର ଯେଉଁ ବିକାଶର ବାର୍ତ୍ତା ଅଛି, ସେଇଟା ଘରକୁ ଘର ପହଞ୍ଚାଇବାର ଚେଷ୍ଟା କରାଯାଉଛି। ଲୋକଙ୍କର ଆଶୀର୍ବାଦ, ସମର୍ଥନ, ସହଯୋଗ ସଦା ସର୍ବଦା ମୋ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି ଏବଂ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଏଠି ବାଜିମାତ କରିବ।
ଆମେ ଲାଷ୍ଟ ଟାଇମ୍ ଯେତିକି ମାର୍ଜିନରେ ଜିତିଥିଲୁ, ନିଶ୍ଚିତ ଭାବେ ଏଥର ଆହୁରି ବହୁତ ମାର୍ଜିନରେ ଜିତମୁ, because ବହୁତଟେ କାମ ହେଇଛି। ବର୍ଷେ ଦେଢ଼ ବର୍ଷ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଦେଢ଼ ଦେଢ଼ କୋଟି ଟଙ୍କାର କାମ ହେଇଛି। ତାର ଛଡ଼ା ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମାନେ ହେଇଛେ। ସେଟା ଆମ ଚାଷୀ ଭାଇମାନଙ୍କର ଲାଗି ହଉ, ୟୁଥ୍ ମାନଙ୍କର ଲାଗି ହଉ, ଫ୍ୟାକ୍ଟ୍ରି ଟ୍ରାନ୍ସଫର୍ମେସନ୍ ହଉ, ୟା ଫିର୍ ଆପଣ କେନ୍ସି ବର୍ଗର ଲୋକମାନକେ ନଉନ୍, ଭତ୍ତା ବଢ଼ିଛେ। ତ ସବୁ ବର୍ଗର ଲୋକମାନଙ୍କ ଲାଗି କିଛି ନା କିଛି କରାଯାଇଛେ।
ମୁଇଁ ଯେନ୍ ବି ଗାଁ ଯାଉଛେ, ସମସ୍ତଙ୍କର ବହୁତ ବଢ଼ିଆ ରେସ୍ପନ୍ସ ଅଛି। ସମସ୍ତେ ଖୁସିରେ ବିଜୁ ଜନତା ଦଳକୁ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା BSKY card ଘରେ ଘରେ ପହଞ୍ଚି ପାରିଛି। ଆମର ମ୍ୟାନିଫେଷ୍ଟୋରେ ଯାହା ବାହାରିଥିଲା, ଆମର ବିଜୁଳି 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା, ଆଉ ତାର୍ପରେ ଆମର SHG ମା ମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହେବ। ତାପରେ ଆମର 60 ବର୍ଷ ହେଲେ SHG ମା ମାନେ ଭତ୍ତା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେଥିଲାଗି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ବିଜେପୁରରେ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ।